ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ଜାମତଳିଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପାଢେରମାଲ ଗାଁରେ ହାତୀ ଆତଙ୍କ। ଘର ଓ କାନ୍ଥ ଭାଙ୍ଗିବା ସହ ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି ହାତୀ। ହାତୀ ପଲରେ ୨ଟି ଦନ୍ତା ସହ ୪ଟି ହାତୀ ଅଛନ୍ତି। ଦନ୍ତା ହାତୀ ୨ଟି ବର୍ତ୍ତମାନ ବିଲରେ ପଶି ଫସଲ ଖାଇବା ସହ ଅନେକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ୩ ଦିନ ହେବ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ବନ ବିଭାଗ କୁ ଖବର ଦିଆଯାଇଥିଲା, ହେଲେ ହାତୀ ଘୋଡ଼ାଇବାରେ ବିଫଳ ହୋଇଥିଲେ ବନ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା ଜାମତଳିଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପାଢେରମାଲ ଗାଁରେ ହାତୀ ଆତଙ୍କ। ଘର ଓ କାନ୍ଥ ଭାଙ୍ଗିବା ସହ ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି ହାତୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନର ସ୍ଥିତି କ'ଣ ଅଛି? ବନ କର୍ମଚାରୀ ପହଞ୍ଚିଲେଣି କି?
କହିବା 2 ଦିନ ହେଲା ଜାମତଲିଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପାଢେରମାଲ ଓ ଜାମତଲିଆ ଗାଁରେ ହାତୀ ଆତଙ୍କ ଲାଗି ରହିଛି। ପାଖ ଜଙ୍ଗଲରେ ରାତି ପାହିଲା ମାନେ ପାଖ ଜଙ୍ଗଲକୁ ହାତୀ ପଳେଇ ଯାଉଛନ୍ତି। ଗତକାଲି ମଧ୍ୟ ରାତିରେ ହାତୀ ପଲ ଯୋଉ ରହିଛନ୍ତି, ୪ଟି ହାତୀ ରହିଛନ୍ତି, ସେଥିରେ ୨ଟି ଦନ୍ତା ହାତୀ ଓ ଆଉ ୨ଟି ହାତୀ ରହିଛନ୍ତି। ସେମାନେ ରାତି ପାହିଲା ବେଳକୁ ଗାଁ ମୁହାଁ ହଉଛନ୍ତି। ଗାଁ ମୁହାଁ ହେଇ ବିଭିନ୍ନ କେତେ ଅନେକ ଲୋକଙ୍କ ଘର ଭାଙ୍ଗିବା ସହିତ ତାଙ୍କର ଯୋଉ ଗଚ୍ଛିତ ଧାନ ଓ ଚାଉଳ ସବୁ ଖାଇ ଦେଇଛନ୍ତି ଓ ଘର କାନ୍ଥ ବାଡ ସବୁ ଭାଙ୍ଗି ଦେଇଛନ୍ତି। ତା ସହିତ ଯୋଉ ଫସଲ ସବୁ, ଅନେକ ଫସଲ ସବୁ ନଷ୍ଟ କରିଦେଇଛନ୍ତି। ଖବର ପାଇବା ପରେ ବନ ବିଭାଗ ତରଫରୁ ପାଢେରମାଲ ଗ୍ରାମରେ ପହଞ୍ଚିଥିଲେ। ପହଞ୍ଚିକି ରାତିରେ, ଯେହେତୁ ସେମାନେ ଜଙ୍ଗଲରେ ରହୁଛନ୍ତି, ରାତିରେ ଘଉଡେଇବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହେଇଥିଲେ। ଆଜି ସକାଳୁ ଯଦି ଆଜି ସକାଳୁଆ କଥା କହିବା, ସକାଳୁ ସକାଳୁ ଗାଁ ମୁହାଁ ହେଇଛନ୍ତି ହାତୀ ଓ ଯୋଉ ଫସଲ ରହିଛି, ଧାନ ଫସଲ ରହିଛି, ଧାନ ଫସଲ ମଧ୍ୟ ବହୁତ ଅନେକ ପରିମାଣରେ କ୍ଷତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା କାହାରି ଜୀବନ ଯାଇନାହିଁ, କିନ୍ତୁ ଅନେକ ପରିମାଣରେ ଫସଲ ସବୁ ନଷ୍ଟ ହେଇଛି।
ଆଚ୍ଛା, ବନ କର୍ମଚାରୀ ବର୍ତ୍ତମାନ ହାତୀପଲକୁ ଘୋଡ଼ାଇବା ପାଇଁ କେମିତି କ'ଣ ପ୍ରଚେଷ୍ଟା କରୁଛନ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗ କେମିତି ମିଳୁଛି?
ଯେହେତୁ ଗାଁ ମୁହାଁ ହେଇଛନ୍ତି ହାତୀ ପଳ, ଗାଁ ମୁହାଁ ହେଇଛନ୍ତି, ୨ଟି ଦନ୍ତା ହାତୀ ରହିଛନ୍ତି। ବନ ବିଭାଗ ତରଫରୁ ଅନେକ ଚେଷ୍ଟା କରାଯାଉଛି, ଗାଁ ଲୋକ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଘଉଡେଇଲା ବେଳକୁ ପାଖ ଜଙ୍ଗଲକୁ ପଳେଇ ଯାଉଛନ୍ତି, ପୁଣି ଫେରି ଆସି ଗାଁ ମୁହାଁ ହଉଛନ୍ତି। ତ ଯେହେତୁ ଜଙ୍ଗଲଟା ପାଖ ରହିଛି, ସେଥିପାଇଁ ହାତୀ ପଳ ଘଉଡେଇବା ପାଇଁ ତାଙ୍କୁ ଟିକେ କଷ୍ଟ ହଉଛି, ବନ ବିଭାଗ ଯାହା ସୂଚନା ଦେଇଥିଲେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଖବର ପାଇ ବନ ବିଭାଗ ପହଞ୍ଚି ସାରିଛି ଏବଂ ଘୋଡ଼ାଇବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ହାତୀପଲକୁ। କିନ୍ତୁ ଘର ଏବଂ କାନ୍ଥ ଭାଙ୍ଗିବା ସହ ଲୋକଙ୍କ ଫସଲ ବର୍ତ୍ତମାନ ନଷ୍ଟ କରୁଛନ୍ତି ଏହି ହାତୀପଲ, ଯେଉଁ ହାତୀପଲରେ ୨ଟି ଦନ୍ତା ସହ ୪ଟି ହାତୀ ଅଛନ୍ତି। ସାରା ରାଜ୍ୟରେ ଲାଗୁ ହୋଇଛି ଅନଲକ୍ 3। ସକାଳ 5ରୁ ରାତି 9ଟା ଯାଏ ଖୋଲିବ ଦୋକାନ ବଜାର। ତେବେ ରାତି 9ଟାରୁ ସକାଳ 5 ଯାଏ ବଳବତ୍ତର ରହିବ ରାତ୍ରକାଳୀନ କର୍ଫ୍ୟୁ। ରାତ୍ରକାଳୀନ କର୍ଫ୍ୟୁ ବେଳେ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଯାତାୟାତର ଅନୁମତି ମିଳିବ। ବିମାନ ବନ୍ଦର ଏବଂ ଷ୍ଟେସନକୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିପାରିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ବସି ଖାଇବାକୁ ବାରଣ କରାଯାଇଛି। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ୪ଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଜାରି ରହିବ। ପହିଲାଠାରୁ ରାଜ୍ୟରେ ଅନଲକ୍ 3 କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ କରୋନା ପ୍ରବଣ 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ କେବଳ ଦିନ 1 ଯାଏ ଦୋକାନ ଖୋଲିଥିଲା। ତେବେ ଆଜିଠାରୁ ଏହି ସବୁ ସ୍ଥାନରେ ସକାଳ 5ରୁ ରାତି 9ଟା ଯାଏ ଦୋକାନ ଖୋଲିବ। ସପ୍ତାହର ଶେଷ 2 ଦିନ ପୂର୍ବ ଭଳି ସଟ୍ଡାଉନ୍ ନିୟମ ବଳବତ୍ତର ରହିବ। ବାକି ସବୁ ଜିଲ୍ଲାରେ ସପ୍ତାହର 7 ଦିନ 16 ଘଣ୍ଟା ଦୋକାନ ବଜାର ଖୋଲା ରହିବ। ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବେ। ବିନା ମାସ୍କରେ କୌଣସି ଗ୍ରାହକଙ୍କୁ ଛଡ଼ାଯିବ ନାହିଁ। ଦୋକାନରେ ସାମାଜିକ ଦୂରତା ନ ରଖିଲେ ଦୋକାନ ସିଲ୍ କରାଯିବ। ପ୍ରଥମ ଥର ନିୟମର ଖିଲାପ କଲେ ସପ୍ତାହେ ସିଲ୍ କରାଯିବ ଏବଂ 10,000 ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହାପରେ ଖିଲାପ ହେଲେ ଦଣ୍ଡ ସହ ମାସେ ସିଲ୍ ହେବ ଦୋକାନ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ଉପରେ। କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ଅଛନ୍ତି, କେତେ ଜଣଙ୍କର ସୁସ୍ଥ ହୋଇଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି।
କଟକରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। କମିଶନରେଟ୍ ପୋଲିସ ଏବଂ ବ୍ୟବସାୟିକ ସଂଘ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ଭିତରେ ଦୋକାନ ଚାଲିବ, ସମସ୍ତେ ନିୟମ ମାନି ଚାଲିବେ। ସାମାଜିକ ଦୂରତା ରକ୍ଷା କରିବା ସହ ଯଥାସମ୍ଭବ କମ୍ କର୍ମଚାରୀରେ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଦୋକାନର କୌଣସି କର୍ମଚାରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେବ, ତାଙ୍କର ତୁରନ୍ତ ଟେଷ୍ଟ କରାଯିବ ଏବଂ ଦୋକାନରେ ଗ୍ରାହକଙ୍କ ଭିଡ଼ ରହିଲେ ଜରିମାନା ଗଣିବେ ମାଲିକ। ଏଥିସହ ରାତି ଚେକିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କଟକ ଡିସିପି କହିଛନ୍ତି। ଆବଶ୍ୟକ ନଥିଲେ ସବୁଦିନ ମାର୍କେଟ ନ ଆସିବାକୁ ସହରବାସୀଙ୍କୁ ପରାମର୍ଶ ଦିଆଯାଇଛି।
ସବୁ ମାର୍କେଟ ଆସୋସିଏସନ ସାଙ୍ଗରେ ଗୋଟେ ଡିସ୍କସନ୍ ମିଟିଂ କରାଯାଇଥିଲା और ସେମାନଙ୍କର କ'ଣ ସଜେସନ୍ ଅଛି ତାକୁ ଜାଣିବା ପାଇଁ और ଆମ ତରଫରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ଦେବା ପାଇଁ ଆଜି ଗୋଟେ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଯେଉଁ ଅନଲକ୍ କୁ ନେଇକି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି କି ମାର୍କେଟ 8ଟାରେ କ୍ଲୋଜ୍ କରିବାର ଅଛି, ଯେହେତୁ 9ଟାରୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତାପରେ ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବା ଦୋକାନୀମାନଙ୍କର ନିଜର ରେସ୍ପନ୍ସିବିଲିଟି ରହିବ और ଦୋକାନରେ ଲିମିଟେଡ୍ ଲୋକ ଯିବେ, ସେଇଟା ସେମାନଙ୍କୁ ଏନସିଓର କରିବାର ଅଛି।
ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସଟ୍ଡାଉନ୍ ଜାରି କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜିଲ୍ଲାର 8ଟି ବ୍ଲକ ଅଞ୍ଚଳରେ ଲୋକାଲ ପଜିଟିଭ୍ କେସ୍ ବୃଦ୍ଧି ପାଉଥିବାରୁ ଏହାକୁ ଆଖି ଆଗରେ ରଖି ଅଗଷ୍ଟ ମାସ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ପୂର୍ବଭଳି ଅଗଷ୍ଟ ମାସରେ ମଧ୍ୟ ସାପ୍ତାହିକ ସଟ୍ଡାଉନ୍କୁ କଡ଼ାକଡ଼ି କରାଯାଇଛି।
କଡ଼ାକଡ଼ି ଚେକିଂ କରୁଛୁ ଏବଂ କୌଣସି ଲୋକ ବିନା କାମରେ କେବଳ ମେଡ଼ିକାଲ କାମ ଛାଡ଼ିଦେଲେ କୌଣସି ଲୋକ ଯେମିତି ଘରୁ ନ ବାହାରିବେ, ତାଙ୍କୁ ବାରମ୍ବାର କୁହାଯାଉଛି। ଆଉ ଯେକୌଣସି ଲୋକ ଆଉ ଯେଉଁ ଅମାନିଆ କିଛି ଅଛନ୍ତି, ସେମାନେ ବିନା କାମରେ ଘରୁ ବାହାରୁଛନ୍ତି। ଘରୁ ବାହାରିବା ଫଳରେ ତାଙ୍କୁ ଆମେ ଅଟକାଉଛୁ, ତାଙ୍କୁ ବାରମ୍ବାର ବୁଝାଉଛୁ, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁମାନେ ବିନା କାମରେ ଆସୁଛନ୍ତି ତାଙ୍କୁ ଫେରେଇ ଦେଉଛୁ, ରିଟର୍ଣ୍ଣ କରାଉଛୁ।
ଗୋଟେ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 11,000 ଛୁଇଁବାକୁ ବସିଲାଣି। ମୃତକଙ୍କ ସଂଖ୍ୟା ମଧ୍ୟ 103ରେ ପହଞ୍ଚି ସାରିଛି। ଆଜିଠାରୁ ଜିଲ୍ଲାରେ ସକାଳ 5ରୁ ଅପରାହ୍ନ 4ଟା ଯାଏ ସମସ୍ତ ଦୋକାନ ବଜାର ଖୋଲା ରହିବ। 4ଟା ପରେ ଜିଲ୍ଲାରେ ଜାରି ହେବ କର୍ଫ୍ୟୁ। ଜିଲ୍ଲା ଏବଂ ବ୍ରହ୍ମପୁରର ସୀମା ସିଲ୍ ସହ ଗ୍ରାମାଞ୍ଚଳର ଲୋକଙ୍କୁ ସହରାଞ୍ଚଳ ମନା କରାଯାଇଛି। ସେପଟେ ଜିଲ୍ଲାରେ ଆଉ 2ଟି କୋଭିଡ ହସ୍ପିଟାଲ ବି ଖୋଲିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଗୋଟିଏ ପଟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି ଗଞ୍ଜାମ ଜିଲ୍ଲାରେ, ଅନ୍ୟପଟରେ ପ୍ରଶାସନିକ କଟକଣା ଏବଂ ପଦକ୍ଷେପକୁ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଯେହେତୁ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 11,000 ଛୁଇଁଲାଣି ଏବଂ ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ 100 ପାର କରିଛି, 103ରେ ଛୁଇଁଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି, ଯାହାକି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପ୍ରକାର ଦୋକାନ ବଜାର ଖୋଲା ରହିବ ଏବଂ ଏହା ସହିତ ଦୋକାନ ବଜାରରେ ଯେଉଁ ରହିଛି ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି ଏବଂ ଦୋକାନୀମାନଙ୍କ ନିମନ୍ତେ ମଧ୍ୟ ପଞ୍ଚସୂତ୍ର ମଧ୍ୟ ଗ୍ରହଣ କରାଯାଇଛି, ଯାହାକି ଏହି ପଞ୍ଚସୂତ୍ରକୁ ସମସ୍ତ ଦୋକାନୀ ଏବଂ ବ୍ୟବସାୟୀ ଏବଂ ମାଲିକମାନେ ପାଳନ କରିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ପୂର୍ବରୁ ଦୀର୍ଘ ଦିନ ଧରି ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ତେବେ ଆଜିଠାରୁ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅନୁମତି ଦେଇଛି ଯେ ସମସ୍ତେ ଦୋକାନ ବଜାର ଖୋଲିପାରିବେ, ଏହାକୁ ନେଇ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାରେ 2ଟି କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି ଏବଂ ସେଠାରେ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ପାଇବେ ବୋଲି ରୋଗୀମାନେ ମଧ୍ୟ ଆଶା ରଖିଛନ୍ତି। କାରଣ ପୂର୍ବରୁ ଯେହେତୁ ଗୋଟିଏ ମାତ୍ର କୋଭିଡ ହସ୍ପିଟାଲ ଥିଲା, ଲୋକମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଯିବାକୁ ପଡ଼ିଥିଲା, କିନ୍ତୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ଗଞ୍ଜାମ ଜିଲ୍ଲାରେ ହିଁ ସେମାନେ ଚିକିତ୍ସା ସେବା ପାଇବେ। ଏବଂ ଅନ୍ୟପଟେ ଯଦି ଦେଖିବେ, ପଜିଟିଭ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ପ୍ଲାଜମା ବ୍ୟାଙ୍କ କିଭଳି ରୂପେ ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ତାହା ବି ମଧ୍ୟ ଦାବି ଧରୁଛି ଏବଂ ମୁଖ୍ୟ ମନ୍ତ୍ରିମଣ୍ଡଳ ସ୍ତର ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଦାବି କରୁଛନ୍ତି ଯଥାଶୀଘ୍ର ଯେଉଁ ପ୍ଲାଜମା ବ୍ୟାଙ୍କ ରହିଛି, ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ ଏବଂ ଏହାକୁ ଦୃଷ୍ଟି ରଖି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଉଛି। ଆମ ସହିତ କିଛି ସହରବାସୀ ଯୋଡ଼ି ଅଛି ନା କ'ଣ କହିବେ, ଆଜିଠାରୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଦୋକାନ ଖୋଲିବ 5ଟାରୁ 4ଟା, କେମିତି ଦେଖୁଛନ୍ତି କ'ଣ?
ପ୍ରଶାସନର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଦୀର୍ଘଦିନ ଧରି ଯେଉଁମାନେ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କ ମାନଙ୍କ ଭିତରେ ଯେଉଁ ବଞ୍ଚିବାର ଯେଉଁ ଆଶା ମଉଳି ଯାଇଥିଲା, ସେମାନଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ପ୍ରଶାସନର ଏହି ନିଷ୍ପତ୍ତିକୁ ସବୁ ସ୍ତରରେ ସକଳ ବର୍ଗର ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ଜନସାଧାରଣଙ୍କୁ ଏଇଟା ନିବେଦନ, ସେମାନେ ଯଦି ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ତାହେଲେ ଆମେ ଏଇ ସୁବିଧା ପ୍ରଶାସନ ଆମକୁ ସବୁବେଳେ ଦେବ। କିନ୍ତୁ ଏଇଟା ଯଦି ଆମେ ନ କରିବା, ରୋଗ ଯେଉଁ ବଢ଼ିଛି ଏବେ ଜିଲ୍ଲାପାଳ କହିବା ପ୍ରକାରେ ରୋଗଟା ସ୍ୱାବ୍ ଟେଷ୍ଟ ଯୋଗୁଁ ବଢ଼ିଛି, ଭୟ ହେବାର କିଛି ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଆଉ ଆମେ ଯଦି ତାକୁ ନୀତି ନିୟମ ଠିକ୍ ପାଳନ କରିପାରିବା ତାହେଲେ ରୋଗ କମିବ ଏବଂ ଆମେ ଜିତିବା। ଆଉ ଲୋକ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ତାହା ଅହରହ ପାଇବେ ଏବଂ ଜୀବିକା ବଞ୍ଚିବାର ଯେଉଁ ପ୍ରଶ୍ନ ତାହିଁରେ ଆଉ ଅଙ୍କୁଶ ଲାଗିବ ନାହିଁ, ଆରାମ ଲୋକ ଖୁସିରେ ବଞ୍ଚିପାରିବେ।
ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ସେହି ପ୍ରକାର ଯାହାକି ଆଶ୍ୱସ୍ତି ମନୋଭାବ କରୁଛନ୍ତି, ଯାହାକି ଦୀର୍ଘ ମାସ ଧରି ଦୀର୍ଘ ଦିନ ଧରି ମଧ୍ୟ ସେମାନେ ଅସୁବିଧା ନାନା ଅସୁବିଧା ସମ୍ମୁଖୀନ ହେଉଥିଲେ, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ବ୍ୟବସାୟ କରିବାର ଜୀବନ ଜୀବିକା ବଞ୍ଚାଇବାର ସୁଯୋଗ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହାକି କଡ଼ାକଡ଼ି ଭାବେ ସାମାଜିକ ଦୂରତା ଉପରେ ଫୋକସ୍ କରାଯାଇଛି ଏବଂ ପଞ୍ଚସୂତ୍ରୀ ଯେଉଁ ନିୟମ ରହିଛି ସେଇ ନିୟମକୁ ମଧ୍ୟ ସମସ୍ତେ ପାଳନ କରିବେ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ଗଞ୍ଜାମ ଜିଲ୍ଲାରେ 11,000 ପାର୍କ ଅଛି ଏବଂ ଏହା ସହିତ ଗଞ୍ଜାମର ଯେଉଁ 7ଟା ସୀମା ରହିଛି ସେଇ 7ଟା ସୀମାକୁ ସିଲ୍ କରାଯିବା ସହିତ ବ୍ରହ୍ମପୁର ସହର ଯେଉଁ 4ଟି ସୀମା ରହିଛି ସେଇ 4ଟି ସୀମାକୁ ମଧ୍ୟ ସିଲ୍ କରାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ସେପଟେ ଯଦି ଗଞ୍ଜାମ ଜିଲ୍ଲା ଦେଖିବେ, ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଜିଲ୍ଲାର ବିଭିନ୍ନ ଯେଉଁ 7ଟି ସୀମା କଥା କହିବା, ବିଭିନ୍ନ ସହରାଞ୍ଚଳରେ ମଧ୍ୟ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଏବଂ କିଭଳି ଭାବେ ଲୋକମାନେ ଯେଉଁ ରହିଛି କରୋନା କଟକଣାକୁ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ସହିତ ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତେବେ ଯେହେତୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ଯେହେତୁ ଗତ ଲଗାତାର ଭାବେ ଗତ ମାସ 24 ତାରିଖରେ ଯାହାକି ସର୍ବକାଳୀନ ରେକର୍ଡ ଛୁଇଁଥିଲା,
ନିୟମ କଡ଼ାକଡ଼ି କରିବା ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିସାରିଛି। ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ନିୟମକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଅମିତ ଶାହଙ୍କୁ କରୋନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଅମିତ ଶାହ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ପୃଥକବାସରେ ରହିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅନୁରୋଧ କରିଛନ୍ତି। କରୋନା ପଜିଟିଭ ଚିହ୍ନଟ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅମିତ ଶାହଙ୍କ ଦ୍ରୁତ ଆରୋଗ୍ୟ କାମନା କରିବା ସହ ଦୀର୍ଘ ଜୀବନ କାମନା କରିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କରିବା ସହ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଶୀଘ୍ର ସୁସ୍ଥ ହେବା ନେଇ ଆଶା କରିଛନ୍ତି। ସେହିପରି ଟ୍ୱିଟ୍ କରି ଗୃହମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ କରୋନା ପଜିଟିଭ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ କରୋନା ମୁକ୍ତ ହେଲେ big B Amitabh Bachchan. Report negative ଆସିବା ପରେ ହସ୍ପିଟାଲରୁ ଘରକୁ ଫେରିଛନ୍ତି ଅମିତାଭ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଈଶ୍ୱରଙ୍କ କୃପା, ବାପା ମାଙ୍କ ଆଶୀର୍ବାଦ ଯୋଗୁଁ ସୁସ୍ଥ ହୋଇଛି। ଏଥିସହ ବନ୍ଧୁ ଓ ପ୍ରଶଂସକଙ୍କ ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଇଛନ୍ତି ଅମିତାଭ। ଗତ କିଛିଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହେବା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏଥିସହ ତାଙ୍କ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଜି ରାକ୍ଷୀ ପୂର୍ଣ୍ଣମୀ, ଦେଖିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ପ୍ରତିବଦଳରେ ସାରା ଜନ୍ମ ପାଇଁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ମାଗିନିଏ। କିନ୍ତୁ ଏଥର କରୋନା କଟକଣା ପାଇଁ ଭଉଣୀ ମନ ଟିକେ ଊଣା, କାରଣ ଦୂରରେ ଥିବା ଭାଇ ଘରକୁ ଆସିପାରେ ନାହିଁ। ଆଉ ଲକଡାଉନ ଯୋଗୁଁ ଭଉଣୀ ବି ତା ଭାଇ ପାଖକୁ ରାକ୍ଷୀଟିଏ ପଠାଇ ପାରିନାହିଁ। ଏଥର ବଜାରରେ ରାକ୍ଷୀ ବେପାର ମଧ୍ୟ ମାନ୍ଦା ରହିଛି।
ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ରକ୍ଷାବନ୍ଧନ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମୋତ୍ସବ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତମାନେ ମହାପ୍ରଭୁଙ୍କ ପାଇଁ ପାଟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ହଳଦିଆ ନାଲିର ରାକ୍ଷୀ ଏବଂ ଗୁଆମାଳ ଜଗନ୍ନାଥଙ୍କୁ ଏବଂ ନୀଳ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯିବ। ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଶୋଇ ସେବାୟତ ଶ୍ରୀମନ୍ଦିରକୁ ନେଇ ମେକାପକୁ ଏହି ରାକ୍ଷୀ ଦେଇଥାନ୍ତି। ସିଂହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରାଇଥାନ୍ତି। ପାଟରା ସେବାୟତ ଶ୍ରୀଜୀଉଙ୍କୁ 4ଟି ରାକ୍ଷୀ ଛଡ଼ା ପାର୍ଶ୍ୱ ଦେବଦେବୀଙ୍କ ପାଇଁ 8ଟି ରାକ୍ଷୀ ତିଆରି କରି ଶ୍ରୀମନ୍ଦିରକୁ ଦେଇଥାନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ ଶ୍ରୀମନ୍ଦିରରେ ଅତି ନିରାଡମ୍ବର ଢଙ୍ଗେ ପାଳନ ହେବ ଗହ୍ମା ପର୍ବ। ଦର୍ଶନ ଉପରେ କଟକଣା ଲାଗିଥିବାରୁ ଏଥର ଭକ୍ତ ବି ନିରାଶ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଗୋଟିଏ ପଟରେ ପବିତ୍ର ରକ୍ଷାବନ୍ଧନ, ଅନ୍ୟପଟରେ ବଡ଼ ଠାକୁରଙ୍କ ଜନ୍ମୋତ୍ସବ, କେମିତି କ'ଣ ପାଳନ କରାଯିବ ବର୍ତ୍ତମାନ ମନ୍ଦିରରେ କଟକଣା ଭିତରେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଭାଇ ଭଉଣୀର ପବିତ୍ର ବନ୍ଧନର ସମ୍ପର୍କର ପର୍ବ ହେଉଛି ରକ୍ଷାବନ୍ଧନ ଏବଂ ମହାପ୍ରଭୁ ମଧ୍ୟ ଯେହେତୁ ମାନବ ଲୀଳା କରୁଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ମା ସୁଭଦ୍ରା, ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ରକ୍ଷାବନ୍ଧନରେ ସାମିଲ କରିଥାନ୍ତି। ଏଥିପାଇଁ ପାଟରା ବିଷୟ ସେବାୟତ ମଧ୍ୟ ଆଉ କିଛି ସମୟ ପରେ ରାକ୍ଷୀ ନେଇକି ମନ୍ଦିର ଭିତରେ ଦେବେ। ତେବେ ଏ ପରମ୍ପରା କ'ଣ, କିଭଳି ଏହାର ନିବିଡ଼ତା ରହିଛି ଶ୍ରୀମନ୍ଦିର ସହିତ, ସେ ଜାଣିବା ପାଇଁ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ। ଆଜ୍ଞା, ଗୋଟେ ରକ୍ଷାବନ୍ଧନ ଆଉ ମହାପ୍ରଭୁଙ୍କର ଗୋଟେ ବଡ଼ ପର୍ବ ଏବଂ ମହାପ୍ରଭୁ ମଧ୍ୟ ନିଜେ ମାନବ ଲୀଳାରେ ଏ ରକ୍ଷାବନ୍ଧନରେ ସାମିଲ ହେଇଥାନ୍ତି ଏବଂ ବିଶ୍ୱର ସବୁ ବଡ଼ ରାକ୍ଷୀ ମଧ୍ୟ ମହାପ୍ରଭୁ ପରିଧାନ କରିଥାନ୍ତି।
ଦେଖନ୍ତୁ, ଇଏ ହେଲା ବର୍ତ୍ତମାନ ଗୋଟେ ରାଷ୍ଟ୍ରୀୟ ପର୍ବ, କିନ୍ତୁ 12 ମାସରେ 13 ଯାତ୍ରା ଶ୍ରୀକ୍ଷେତ୍ରରେ ପ୍ରତିପାଳିତ ହେଉଛି। ଓଡ଼ିଶାରେ ମଧ୍ୟ ଏହା ଏକ ପର୍ବ, ମାନେ ଖୁବ୍ ବଡ଼ ଜାକଜମକରେ ପାଳନ କରାଯାଏ। ଆଉ ଆଜି ବଳଭଦ୍ରଙ୍କର ମଧ୍ୟ ଜନ୍ମଦିନ। ଆଜି ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ପରିକ୍ରମା କରିବେ। ଯେତେବେଳେ ମାର୍କଣ୍ଡେୟ ପୁଷ୍କରିଣୀ ପ୍ରଥମେ ଯେତେବେଳେ ଯିବେ ଚଉଦଳରେ ବସିକିରି, ସେତିକିବେଳେ କୁମ୍ଭାର ବିଷୟୀଙ୍କ ଠାରୁ ସ୍ୱତନ୍ତ୍ର ମୂର୍ତ୍ତିକା ସଂଗ୍ରହ କରାଯାଇଥିବ ଏବଂ ସେଥିରେ ବଡ଼ ଠାକୁରଙ୍କର ପ୍ରତିମା ନିର୍ମାଣ କରାହେବ। ଆଜି ଜନ୍ମୋତ୍ସବ, ସେଠି ଷୋଡ଼ଶ ଉପଚାରରେ ପୂଜା ନୈବେଦ୍ୟ ଆଦି ଦିଆଯାଇକିରି ସେଇ ମୂର୍ତ୍ତିକା ନିର୍ମିତ ବଳଭଦ୍ରଙ୍କ ମୂର୍ତ୍ତିକୁ ପୁଣି ପୁଷ୍କରିଣୀରେ ବିସର୍ଜନ କରାଯିବ। ଆଉ ଆଜି ହେଲା ବଡ଼ ଠାକୁର ହେଉଛନ୍ତି ଯେହେତୁ ହଳାୟୁଧ, ସେ କୃଷିର ପ୍ରତୀକ, ତେଣୁ ତାଙ୍କର ମୂର୍ତ୍ତି ମାଟିରେ ତିଆରି ହୁଏ ଏବଂ ତାଙ୍କର ଜନ୍ମୋତ୍ସବ ଆଜି। ତେଣୁ ଆଜି ରକ୍ଷାବନ୍ଧନ ହିସାବରେ ସାରା ଓଡ଼ିଶାବାସୀ ଆଜି ପାଳନ କରୁଛନ୍ତି, ସାରା ଭାରତବର୍ଷ ପାଳନ କରୁଛନ୍ତି। ମହାପ୍ରଭୁ ଏଠି ମାନବୀୟ ଲୀଳା ଯେହେତୁ କରୁଛନ୍ତି, ଯଦି ଭଉଣୀମାନେ ଯେମିତି ସ୍ନେହରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି ସୁରକ୍ଷା ପ୍ରଦାନ କରିବା ପାଇଁ, ତେଣୁ ଆଜି ତାଙ୍କର ଦୁଇ ଭାଇ ବର୍ତ୍ତମାନ ଅଲିଅଳି ସୁଭଦ୍ରା ତାଙ୍କର ଦୁଇ ଭାଇ ବଡ଼ ଠାକୁର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀହସ୍ତରେ ରକ୍ଷାବନ୍ଧନ କରିବେ, ଯେଉଁଟାକି ପୃଥିବୀର ସବୁଠାରୁ ବୃହତ୍ତମ ରାକ୍ଷୀ ପାଟରା ବିଷୟ ତାକୁ ପ୍ରଦାନ କରିଛନ୍ତି। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସର୍ବାଙ୍ଗ ହେବ, ଚନ୍ଦନ ସର୍ବାଙ୍ଗ ଲେପ ହେବ, ମହାଜନ ସେବାୟତମାନେ ସେ ରାକ୍ଷୀକି ପରିଧାନ କରାଇବେ ଶ୍ରୀଅଙ୍ଗରେ। ଆଉ ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି, ମହାପ୍ରଭୁ ଯେତେବେଳେ ଅବକାଶ ବଢି ସାରିଲା ପରେ ଏଇନେ ବେଶ ବଢିଲେ, ସେତେବେଳେ ଅପୂର୍ବ ସେ ଫୁଲର ଯୋଉ ବେଶ, ଫୁଲ ଗୁଡ଼ିକ
ଲାଗିଛି, ଭକ୍ତ ମଧ୍ୟ ନିରାଶ ହୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମୋତ୍ସବ ଶ୍ରୀମନ୍ଦିରରେ ଯଥାରୀତି କରାଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।